ହାଇ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ଯାହାକି ଗ୍ୟାସ୍ ବୁକିଂ କଲା ପରେ ଗ୍ୟାସ୍ର ସବସିଡ଼ି ଆପଣଙ୍କ ଆକାଉଣ୍ଟକୁ ଆସୁଥିଲା, ସେଇଟା ବି ଆଉ ଆସିବାକୁ ଯାଉନି। ତ ଏଣିକି ଉପଭୋକ୍ତାଙ୍କ ଆକାଉଣ୍ଟକୁ ଆଉ ଆସିବ ନାହିଁ ସବସିଡ଼ି ଟଙ୍କା। ତ ଗ୍ୟାସ୍ ସବସିଡ଼ିକୁ ନେଇ ଗୋଟେ ନିୟମ ବଦଳିଛି। ତ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ଆଜିକା ଏ ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଯଦି ଫ୍ରେଣ୍ଡସ୍ ଆପଣମାନେ ଆମରି ଚ୍ୟାନେଲ୍ ନୂଆ ହେଇକି ଭିଡ଼ିଓ ଦେଖୁଥାନ୍ତେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାନ୍ତୁ। ଆଉ ଯଦି ପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମଧ୍ୟ ସମସ୍ତଙ୍କ ପାଖକୁ ସେୟାର କରି ସମସ୍ତଙ୍କ ପାଖକୁ ଏ ଖବରଟିକୁ ଜଣାନ୍ତୁ। ତ ଫ୍ରେଣ୍ଡସ୍, ମୋଦି ସରକାର ଯେବେଠାରୁ ଆସିଛନ୍ତି, ଜନତା ପାଇଁ ବହୁତ ସାରା ଗୁଡ଼ିଏ ନୂଆ ନୂଆ ଯୋଜନା ଆଣୁଛନ୍ତି, ଯାହାକି ସେ ମଧ୍ୟ ଜନତା ମଧ୍ୟ ଏଥିରେ ଉପକୃତ ବି ମଧ୍ୟ ହେଉଛନ୍ତି। ତ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଭାରତରେ ତାଙ୍କର ବହୁତ ଏମିତି ଯୋଜନା ଚାଲିଛି, ଯେଉଁଥିରେ କି ବହୁତ ଲୋକମାନେ ପ୍ରତ୍ୟେକ ଦିନ ଉପକୃତ ହେବାରେ ଲାଗିଛନ୍ତି। ସେ ହେଉ ଉଜ୍ଜଳ ଯୋଜନା ହେଉ ବା ଆପଣ ଗ୍ୟାସ୍ ସିଲିଣ୍ଡର ଉପରେ ଆସୁଥିବା ସବସିଡ଼ି ଯୋଜନା ହେଉ। ତେବେ ଏପରି କରିବାର ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ହିଁ କାରଣ କି ବର୍ତ୍ତମାନ ସମୟରେ ଆମ ଭାରତରେ ଯେଉଁମାନେ ଗରିବ ସୀମାରେଖାର ତଳେ ବଢ଼ି ଚାଲିଛନ୍ତି, ସେମାନଙ୍କ ପାଇଁ ଆଗକୁ ନେବା ପାଇଁ, ସେମାନଙ୍କର ଫ୍ୟାମିଲିକୁ ଆଗକୁ ନେବା ପାଇଁ ତାଙ୍କର ଗୋଟେ ଲେଖା ପଦକ୍ଷେପ ଚାଲିଛି। କିନ୍ତୁ ଆପଣମାନଙ୍କୁ ମୁଁ ଏଇଠି କହି ରଖୁଛି ସମ୍ପୂର୍ଣ୍ଣ ସୂଚନାଟି କ'ଣ ରହିଛି। ତ ଫ୍ରେଣ୍ଡସ୍, ନିୟମ ଅନୁସାରେ ଏବେ ଯେଉଁ ସବସିଡ଼ି ଗୁଡ଼ିକ ସାଧାରଣ ଜନତାଙ୍କୁ ମିଳୁଥିଲା, କିନ୍ତୁ ଏବେ ଆଉ ସରକାରଙ୍କ ମାନଙ୍କୁ ସବସିଡ଼ି ଦେବାକୁ ପଡ଼ିବ ନାହିଁ। ଯାହାକି ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିଲା, ତାହାକି ଏବେ ଆଉ ଆସିବ ନାହିଁ। ସରକାର ପେଟ୍ରୋଲିୟମ କମ୍ପାନୀକୁ ଦେବା ପାଇଁ ନିଶ୍ଚିତ କରିଛନ୍ତି। ତେବେ ଏବେ ଜଣାପଡ଼ିଛି କି ଆପଣମାନଙ୍କ ଘରକୁ ଗ୍ୟାସ୍ ଆସିବ, ତେବେ ବୁକିଂ କରିବା ମାତ୍ରେ ହିଁ ଆପଣମାନଙ୍କ ମୋବାଇଲକୁ ଗୋଟେ OTP ଆସିବ। ତେବେ OTP ପରେ ଯେତେବେଳେ ଗ୍ୟାସ୍ ଘରକୁ ଆସିବ, ପହଞ୍ଚିବ, ତେବେ ଗ୍ୟାସ୍ ନେଇ ଆସିଥିବା ଲୋକ ଆପଣଙ୍କ ପାଖକୁ ଗୋଟେ OTP ନେବା ପାଇଁ ଆସିବ। ସେହି OTPକୁ ଆପ୍ଲିକେସନରେ ଅପଡ଼େଟ୍ ହେବା ପରେ ତାଙ୍କ ଜରିଆରେ ସେଇ ପଇସା ସରକାରଙ୍କ ପାଖକୁ ଯିବ। ତେବେ ଏବଂ ଏହା ପରେ ସରକାର ପେଟ୍ରୋଲିୟମ କମ୍ପାନୀକୁ ସରକାର ଦେଇଦେବେ। ତେବେ ସମ୍ପୂର୍ଣ୍ଣ ଏଇ ଖବରଟି ରହିଥିଲା, ଯାହାକି ଫ୍ରେଣ୍ଡସ୍ ଆପଣଙ୍କ ନିହାତି ଭାବେ ଜାଣି ରଖିବା ନିହାତି ଭାବେ ଆବଶ୍ୟକ, ଯାହାକି ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। ଯେଉଁ ବ୍ୟକ୍ତି ଗ୍ୟାସ୍ ନେଇକି ଆସିବ, ତାର ଆପ୍ଲିକେସନ୍ ସେ ଆପଣଙ୍କ OTPଟିକୁ ଜେନେରେଟ୍ କରିବା ପରେ ସେ ଅପଡ଼େଟ୍ ହେଇଯିବ, ଯାହାକି ସେ ପଇସାଟି ସରକାରଙ୍କ ଖାତାକୁ ପଳାଇଯିବ। ତାପରେ ସେ ଆଉ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ ସବସିଡ଼ିର କ୍ୟାସବ୍ୟାକ୍, ଯାହାକି ଆପଣଙ୍କ ଗ୍ୟାସ୍ର ଯେଉଁ ବୁକିଂ କଲା ମାନେ ସବସିଡ଼ି ଯେଉଁ ଆସୁଥିଲା। ତାପରେ ସେ ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇସାରିଥିବେ। ଏଇ ଭିଡ଼ିଓକୁ ଅଧିକରୁ ଅଧିକ ମଧ୍ୟ ସମସ୍ତ ପାଖରେ ସେୟାର କରି ସମସ୍ତ ପାଖରେ ପହଞ୍ଚାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କ ପାଖକୁ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତ thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।